ଜଗଦୀପ ଧନଖଡ଼ ହେଲେ ଚତୁର୍ଦ୍ଦଶ ଉପରାଷ୍ଟ୍ରପତି। ବିରୋଧୀ ପ୍ରାର୍ଥୀ ମାର୍ଗାରେଟକୁ 346 ଭୋଟରେ ହରାଇଲେ। ଧନଖଡ଼କୁ ମିଳିଲା 528 ଖଣ୍ଡ ଭୋଟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବରିଷ୍ଠ ନେତା। କୋଲକାତା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିକାଣ୍ଡ। ବାରାକରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ଗୁଳିମାଡ଼ରେ ଆଉ ଜଣେ ସାଥୀ ଯବାନ ନିହତ, ଅନ୍ୟ ଜଣେ ଗୁରୁତର। AK-47 service ବନ୍ଧୁକରୁ ଗୁଳି ଚଳାଇଥିଲେ ଯବାନ। ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ଗିରଫ। 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଜଣେ ବିଲ୍ଡରଙ୍କୁ ବି ବାନ୍ଧିଲା। ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଆଜି ବି ସିବିଆଇରେ ହାଜିର ହୋଇଥିଲେ ମହିମା ଓ ବଡ଼ ପୁଅ ଚନ୍ଦନ। ତୃତୀୟ ଦିନରେ ଚୀନର ସମରାଭ୍ୟାସ ଜୋରଦାର। ତାଇୱାନ ସମୁଦ୍ରରେ ପଶିଲା ଅଧିକ ଯୁଦ୍ଧ ଜାହାଜ। ଦାୟିତ୍ୱହୀନ କାର୍ଯ୍ୟରୁ ବିରତ ରହିବାକୁ ଆମେରିକାକୁ ଚୀନର ଚେତାବନୀ। ବ୍ଲିଙ୍କେନଙ୍କ ପାଲଟା ଜବାବ, ଭୟଙ୍କର ଆଡ଼କୁ ଗତି କରୁଛି ଚୀନର କାର୍ଯ୍ୟକଳାପ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ କାଲି ଲଘୁଚାପ, ପରବର୍ତ୍ତୀ 24 ଘଣ୍ଟାରେ ହେବ ଅଧିକ ଘନୀଭୂତ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 8 ଏବଂ 9 ତାରିଖରେ ଭୀଷଣ ବର୍ଷା ସମ୍ଭାବନା। 10 ତାରିଖ ଯାଏ ନିସ୍ତାର ନାହିଁ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣିମ ଦିବସ। କୁସ୍ତିରେ ରବି ଦହିଆ, ବିନେଶ ଫୋଗତ ଜିତିଲେ ସ୍ୱର୍ଣ୍ଣ। 11 ଗୋଲ୍ଡ ସହିତ ଭାରତର ପଦକ ସଂଖ୍ୟା 33କୁ ବୃଦ୍ଧି। ସେପଟେ ଇଂଲଣ୍ଡକୁ ହରାଇ ମହିଳା କ୍ରିକେଟ ଫାଇନାଲରେ ଟିମ୍ ଇଣ୍ଡିଆ।